ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ। ଖାଲି ଆଖିରେ ଦେଖାଯିବେ ଛଅ ଗ୍ରହ। ପୂର୍ବ ଆକାଶରେ ବୃହସ୍ପତି ଓ ମଙ୍ଗଳ ଦୃଶ୍ୟମାନ ହେବେ। ଶନି ଓ ଶୁକ୍ର ପଶ୍ଚିମ ଆକାଶରେ ଦୃଶ୍ୟମାନ ହେବେ। ଟେଲିସ୍କୋପ ମାଧ୍ୟମରେ ଦେଖାଯିବେ ୟୁରେନସ୍ ଓ ନେପଚୁନ୍। ଆଜି ଏହି ଛଅ ଗ୍ରହ ଏଭଳି ଭାବରେ ଅବସ୍ଥାନ କରିବେ ଯେପରି ସେମାନେ ଗୋଟିଏ ଧାଡ଼ିରେ ଦେଖାଯିବେ। ଏହା ଏକ ବିରଳ ମହାକାଶ ଘଟଣା ବୋଲି କୁହାଯାଇଛି। ଜାନୁଆରୀ ଓ ଫେବୃଆରୀ ମାସରେ ଏହାକୁ ଦେଖାଯାଇପାରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟିଏ ଧାଡ଼ିରେ ଛଅ ଗ୍ରହ ଦେଖାଯିବେ, ଇଏ ଗୋଟିଏ ମହାକାଶର ବିରଳ ଦୃଶ୍ୟ।
ଦେଖନ୍ତୁ, ଯାହା ପ୍ରଚାରିତ ହଉଛି, ଗୋଟିଏ ଧାଡି କହିଲେ ଗୋଟିଏ ସରଳ ରେଖା ପାଖାପାଖି ଦେଖାଯିବ। ପ୍ରକୃତରେ ଗୋଟିଏ ମାନେ ଏକ୍ଜାକ୍ଟ ସରଳ ରେଖା ନୁହେଁ। ଛଅଟି ଗ୍ରହ ଆକାଶରେ ରହିବ। ତା ଭିତରୁ ଆମେ ଚାରୋଟିକୁ ଖାଲି ଆଖିରେ ଦେଖିପାରିବା, ଆଉ ଦୁଇଟି ପାଇଁ ଆମର ଦୂରବୀକ୍ଷଣ ଯନ୍ତ୍ର ଦରକାର। ଆମେ ଶନି ଆଉ ଶୁକ୍ରକୁ ପାଖାପାଖି ସନ୍ଧ୍ୟା ପରେ 2.5 ଘଣ୍ଟା ପାଖାପାଖି ଦେଖିପାରିବା ପଶ୍ଚିମ ଆକାଶରେ। ଧୀରେ ଧୀରେ ସେ 2 ଘଣ୍ଟା 2.5 ଘଣ୍ଟା ପରେ ଅସ୍ତ ହେଇଯିବ। ତାପରେ ବୃହସ୍ପତି ଗ୍ରହକୁ ଆମେ ପାଖାପାଖି 6 ଘଣ୍ଟା ଦେଖିପାରିବା, ମାନେ ସନ୍ଧ୍ୟା 6ଟାରୁ ମାନେ ରାତି 12ଟା ପର୍ଯ୍ୟନ୍ତ ଦେଖିପାରିବା। ଆଉ ମଙ୍ଗଳ ଗ୍ରହକୁ ପୁରା ରାତି ଯାକ ଆମେ ଖାଲି ଆଖିରେ ଦେଖିପାରିବା। ଆଉ ସେଗୁଡିକ ଯୋଉ ଗୋଟିଏ ପାଖାପାଖି ସରଳ ରେଖାରେ ରହିଛନ୍ତି, ସେଗୁଡିକ ଆମକୁ ଲାଗିବ ଯେ ସେମାନେ ପୂର୍ବରୁ ପଶ୍ଚିମ ଆଡକୁ ଗତି କରୁଛନ୍ତି ଧୀରେ ଧୀରେ, ଯାହାକୁ ଇଂରାଜୀରେ ପ୍ଲାନେଟ ପ୍ୟାରେଡ ବୋଲି କହୁଛନ୍ତି। କାରଣ ଗୋଟେ ସରଳ ରେଖା ପାଖାପାଖି ଅଛନ୍ତି, ଗୋଟିଏ ପରେ ଗୋଟିଏ ପୂର୍ବ ଆଡୁ ଆସି ପଶ୍ଚିମରେ ଅସ୍ତ ହେବେ। ତେଣୁ ସେଥିପାଇଁକା ତାକୁ ପ୍ଲାନେଟ ପ୍ୟାରେଡ କୁହାଯାଉଛି। ଏଟା ଗୋଟେ ସୁନ୍ଦର ଦୃଶ୍ୟ, ଖାଲି ଆଖିରେ ଦେଖାଯାଉଛି। ଆଉ ଯାହା ପାଖେ ଦୂରବୀକ୍ଷଣ ଯନ୍ତ୍ର ଥିବ, ସେମାନେ ୟୁରାନସ୍, ନେପଚୁନ ସହିତ ଶନି ଗ୍ରହର ବଳୟ ଇତ୍ୟାଦି ଦେଖିପାରିବେ। ତେଣୁ ସେଇଟା ନିଶ୍ଚୟ ଗୋଟେ ବିରଳ ଦୃଶ୍ୟ ଆମେ କହିବା। କିନ୍ତୁ ପୁଣି ଆସନ୍ତା ଫେବୃଆରୀ ମାସରେ ଏଇଭଳିଆ ଗୋଟେ ଘଟଣା ଆସିବ, ଯୋଉଟା କି ଆମେ ସନ୍ଧ୍ୟା ବଦଳରେ ଭୋର ସମୟରେ ଦେଖିପାରିବା ଛଅଟି ଗ୍ରହକୁ।
ଆଜ୍ଞା, ଇଏ ଗ୍ରହମାନଙ୍କର ପ୍ୟାରେଡ ଯାହା କୁହାଯାଉଛି, ପୂର୍ବରୁ ବି କେବେ ନଜିର ରହିଛି ଏଭଳି ଦୃଶ୍ୟ?
ଗ୍ରହମାନଙ୍କର ପ୍ୟାରେଡ ହଜାର ହଜାର, ମାନେ ପୃଥିବୀ ସୃଷ୍ଟି ହେଲା ଦିନଠୁ ଚାଲିଛି। ଆମର ପୂର୍ବପୁରୁଷ ମାନେ ହଜାର ହଜାର ବର୍ଷ ତଳୁ ଏଇ ଗ୍ରହ ମାନଙ୍କୁ ଦେଖିଥିଲେ, ସେମାନଙ୍କ ନାମକରଣ କରିଥିଲେ, ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା କରିଛନ୍ତି। ରାଶି, ନକ୍ଷତ୍ର ପ୍ରଭାବ, ଏଇଭଳିଆ ବହୁତ କିଛି କଳ୍ପନା କରିଛନ୍ତି ଆଗରୁ। କିନ୍ତୁ ବିଜ୍ଞାନରେ ଆମେ ଏବେ ସେସବୁ ବିଷୟରେ ଜାଣିଲେଣି ଏବଂ ଖାଲି ଆଖିରେ ସ୍ପଷ୍ଟ ଭାବରେ ଗ୍ରହମାନଙ୍କୁ ଦେଖାଯାଉଛି ଯେ ଏବେ ବି ମଧ୍ୟ ଦେଖାଯାଉଛି। କିନ୍ତୁ ଖାଲି ଆମର ମାନେ ଆମର ଆଗ୍ରହ କମି ଯାଇଥିବାରୁ ଆମେ ତାରା ଆଉ ଗ୍ରହମାନଙ୍କୁ ଏବେ ଚିହ୍ନି ପାରୁନୁ। କିନ୍ତୁ ଏଇ ଜିନିଷ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଚାଲିଛି ଆଉ ଦେଖି ଆସୁଛନ୍ତି ଲୋକମାନେ।
ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ କିନ୍ତୁ ଗୋଟେ ବିରଳ ଦୃଶ୍ୟ ଆମେ କହିପାରିବା ଏବଂ ଯେଉଁମାନେ ମହାକାଶ ବିଜ୍ଞାନ ପ୍ରତି ରୁଚି ରଖନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଏଇ ଦୃଶ୍ୟକୁ ଦେଖିବା ପାଇଁ। ଡକ୍ଟର ପଟ୍ଟନାୟକ।
ବିରଳ ଜମା ନୁହେଁ। ମୁଁ ଏଠି ବାରମ୍ବାର କହୁଛି, ଗତ 10 ଦିନ ଧରି କହି ଆସୁଛି, ଜମା ବିରଳ ନୁହେଁ। ଆମେ ଗ୍ରହ ଖାଲି ଆଖିରେ ଚାରୋଟି ଗ୍ରହକୁ ଆମେ ବର୍ଷ ଯାକ ଟିକେ ଯଦି ଟିକେ ଦେଖିବା, ନିଶ୍ଚିନ୍ତ ଭାବରେ ଦେଖିପାରିବା। ଏକା
କିନ୍ତୁ ଗୋଟିଏ ସରଳ ରେଖାରେ ଦେଖିବା, ଇଏ ବିରଳ କି?
ସରଳ ରେଖା ବି ଭୁଲ ବୋଲି ମୁଁ ଆଉଥରେ କହୁଛି। ସରଳ ରେଖାରେ କେବେ ବି କୌଣସି ରହିପାରିବେନି, କାରଣ ତାଙ୍କର ଅର୍ବିଟ ବୁଲିବା ପ୍ଲେନଟା ଅଲଗା ଅଛି। ଗୋଟିଏ ସରଳ ରେଖା ପାଖାପାଖି ରହିବେ, କାରଣ ଆକାଶରେ ଆମେ ଯଦି ଲକ୍ଷ୍ୟ କରିବେ, ସବୁଦିନ ସୂର୍ଯ୍ୟ ପୂର୍ବରେ ଗୋଟେ ଜାଗାରେ ଉଦୟ ହେଇକିରି ପଶ୍ଚିମରେ ଗୋଟେ ଜାଗାରେ ଅସ୍ତ ହଉଛି। ଆପଣ ସେଇ ଯଦି ଗୋଟେ କାଳ୍ପନିକ ରେଖା ଟାଣିଦେବେ, ଗୋଟେ ମାନେ ଚାପ ସୃଷ୍ଟି ହବ, ଗୋଟେ ଆର୍କ, ଆମେ ଅର୍ଦ୍ଧ ଗୋଲାକାର ଗୋଟେ ଲାଇନ ପଡିବ। ସେଇ ଲାଇନ ଉପରେ ହିଁ ରହିବେ ଏଇ ଗ୍ରହ ଗୁଡିକ। ଲାଇନ ବାଁ ପଟେ ହଉ ବା ଡାହାଣ ପଟେ ରହିବେ। ସବା ମାନେ ପଶ୍ଚିମ ପଟେ ସବା ତଳେ ରହିଛି ଶନି, ତା ଉପରକୁ ଶୁକ୍ର, ମୁଣ୍ଡ ଉପରକୁ ରହିଛି ବୃହସ୍ପତି ଏବଂ ପୂର୍ବ ଦିଗରେ ରହିଛି ମଙ୍ଗଳ। ତ ଏଇଗୁଡିକ ଗୋଟେ ଚାପ ବା ଗୋଟେ ଆର୍କ ଉପରେ ରହିଛନ୍ତି ଆଉ ସେଗୁଡିକ ଧୀରେ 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 ପୂର୍ବରୁ ପଶ୍ଚିମ ଆଡକୁ ଗତି କରି ଅସ୍ତ ହେଇଯିବ।
ଆଜ୍ଞା, ଇଏ ଗୋଟିଏ ମହାକାଶର ସୁନ୍ଦର ଦୃଶ୍ୟ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।